ଆମକୁ ସମ୍ମାନ ଦିଆଯାଉନି, କୁହାଯାଉଛି ଆବେ ଆଶା, ଯାବେ ଆଶା, ଏ ଆଶା ଇଆଡ଼କୁ ଆସିଲୁ, ସେଠି ତୋର କ'ଣ କାମ, ଆଉ ତୁ ଏଠି ତୋ ପେସେଣ୍ଟକୁ ଫୋପାଡ଼ି ଦେଇକି ଯାଉଛୁ।
ପ୍ରାଇଭେଟ ନର୍ସିଂ ପିଲା ଜନ୍ମ ହେଲେ ପାରିଶ୍ରମିକ ଦେବା ଦରକାର। ସର୍ବୋପରି ଯେତେବେଳେ ଆଶାମାନେ ଛଟେଇ ହେଲେଣି, 10,000 ଟଙ୍କା ପେନ୍ସନ୍ ଦେବା ଦାବିରେ ଆଜି ବିକ୍ଷୋଭ ସଂଗଠିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଯଦି ଦାବି ମୁଖ୍ୟମନ୍ତ୍ରୀ ନ ପୂରନ୍ତି, ଚଳିତ ବିଧାନସଭାକୁ ଆମେ ଅଚଳ କରିବୁ। ଏ ହେଉଛି ଆଜି ଦାବିର ବିଶେଷତ୍ୱ।
କେଉଁ କେଉଁ ସଂଗଠନ ସାମିଲ ହେଇଛନ୍ତି, କେତୋଟି ସଂଗଠନ?
ନିଖିଳ ଓଡିଶା ଆଶାକର୍ମୀ ସଂଘ AITUC ଦ୍ୱାରା ପରିଚାଳିତ ଏକମାତ୍ର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ଆଜି ବିକ୍ଷୋଭ ଆନ୍ଦୋଳନ ସଂଗଠିତ କରୁଛି। ଦାବି ପୂରଣ ନହେଲେ ଏହି ଚଳିତ ବିଧାନସଭାକୁ ଅଚଳ କରିବୁ। ସ୍ୱାସ୍ଥ୍ୟ ସେବାକୁ ଆମେ କରୋନା ହଟେଇଛୁ, ଆମେ ଯକ୍ଷ୍ମା ହଟେଇଛୁ, ମିଳିମିଳା ହଟେଇଛୁ, ଫାଇଲେରିଆ ହଟେଇଛୁ, ସେଇ ସ୍ୱାସ୍ଥ୍ୟ ସେବାକୁ ପୁଣି ତଳୁ କରିବୁ। ଏ ହେଉଛି ଆଶାକର୍ମୀଙ୍କର ଦାବି।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ପଲାଇ। ମୁଁ ଆମେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHC ରାଜନଗରର ଆଉ ହାତିନା ପଞ୍ଚାୟତର ଆଶା। ଆଉ ଆମେ କହିବାକୁ ଆସିଛୁ ଯେ ଜିଲ୍ଲାପାଳଙ୍କ ପାଖକୁ ଆମେ ଆମର ଦାବିପତ୍ର, 7 ଦଫା ଦାବିପତ୍ର ନେଇକି ଆସିଛୁ। ଆମର ହେଉଛି ନା, ଆମ ପ୍ରଥମ ଦାବି ହେଉଛି ଆମକୁ ସରକାର ଚାକିରିର ମାନ୍ୟତା ଦିଆଯାଉ, ଆଉ ମାସିକ ଦରମା 26,000 ଟଙ୍କା ଦିଆଯାଉ, ଆଉ ଆମ ପ୍ରତି ଗ୍ରାମରେ ଆଶା ଗୃହ ଦିଆଯାଉ। ଆଉ ମାନେ ଆମେ ଯେଉଁଠି ମାନେ ଡେଲିଭରି ପେସେଣ୍ଟ ନେଇକି ଆସୁଛୁ, 2 ଦିନ ପହିଲେ ରହୁଛୁ, 3 ଦିନ ପହିଲେ ରହୁଛୁ। ପ୍ରତି CH ହେଡ଼କ୍ୱାର୍ଟରରେ ଆମକୁ ନା, ଆମକୁ କୌଣସି ସମ୍ମାନ ଦିଆଯାଉନି। ଆମକୁ ସମ୍ମାନ ଦିଆଯାଉନି, କୁହାଯାଉଛି ଆବେ ଆଶା, ଯାବେ ଆଶା, ଏ ଆଶା ଇଆଡ଼କୁ ଆସିଲୁ, ସେଠି ତୋର କ'ଣ କାମ, ଆଉ ତୁ ଏଠି ତୋ ପେସେଣ୍ଟକୁ ଫୋପାଡ଼ି ଦେଇକି ଯାଉଛୁ, ସେ ପେସେଣ୍ଟକୁ କିଏ ଦେଖିବ? ଏ ଆଶା, ତୋ କାଗଜପତ୍ର ଆଣିଲୁ, ଏ ଆଶା, ତୁ କ'ଣ ଏଠି କାହାକୁ ମଣିଷ ଭଳିଆ ଭାବୁନୁ କି? ତୁ ସେ ଜିନିଷ ତୋ ପେସେଣ୍ଟ ଫୋପାଡ଼ି ଫୋପାଡ଼ି ଦେଇକି ପଳେଇ ଯାଉଛୁ କ'ଣ? ଇଏ ଆବେ ଆଶା ଯାବେ ଆଶା କୁହାଯାଉଛି। ଆମକୁ କୌଣସି ସମ୍ମାନ ଦିଆଯାଉନି। ଆମକୁ ଏଇ ଭାଷାଟା ବହୁତ ବାଧୁଛି। ତାପରେ ଆମେ ଯେଉଁ ଖଟି ଖଟିକିନି ମାନେ ନୟାନ୍ତ ହେଲୁଣି ଆସିକି 2006ରୁ ଆସି 24 ହେଲା, ଆମକୁ କୌଣସି ପାରିଶ୍ରମିକ ନାହିଁ।